Welcome. ଏହି ଭିଡ଼ିଓରେ ଆମେ ଘନବସ୍ତୁର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଘନବସ୍ତୁ କିମ୍ବା ବହୁଫଳକ ଉପରେ ଆଲୋଚନା କରିଛନ୍ତି। ଆମେ ବର୍ତ୍ତମାନ ଆୟତଘନ ଓ ସମଘନର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାର ସୂତ୍ର ସବୁ ଆଲୋଚନା କରିବା। ପୃଷ୍ଠତଳର କ୍ଷେତ୍ରଫଳ ଆମର ସାଧାରଣତଃ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଲୋଚନା କରିଥାଉ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ଗୋଟିଏ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିଥାଉ। ଏଇଭଳି ଭାବରେ ଏଇ ପୃଷ୍ଠତଳରେ ଦୁଇଟି କଥା ଉଠୁଛି, ଗୋଟିଏ ପାର୍ଶ୍ୱ ପୃଷ୍ଠତଳ ଆଉ ଗୋଟିଏ ସମଗ୍ର ପୃଷ୍ଠତଳ କଥା ଉଠୁଛି। ତା ପୂର୍ବରୁ ଆମେ ଆୟତାକାର ବିଶିଷ୍ଟ ପୃଷ୍ଠର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଯେଉଁଟା ଆମେ ନିର୍ଣ୍ଣୟ କେମିତି କରାଯାଏ ସେ ବିଷୟରେ ଜାଣିଛନ୍ତି। ଯେମିତି ସାଧାରଣତଃ ଗୋଟେ ଆୟତ କ୍ଷେତ୍ର ମନେ କରନ୍ତୁ ଅଛି, ଯାହାର ଦୈର୍ଘ୍ୟ ବା ଲେନ୍ଥ, ପ୍ରସ୍ଥ ବ୍ରେଡ୍ଥ ବା ବି। ଏଇଠି ଦେଖନ୍ତୁ, ଏଇ କ୍ଷେତ୍ରରେ ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କିମ୍ବା ଏଲ୍ ଇଣ୍ଟୁ ବି ଆମେ ଲେଖିପାରିବା। ଇଏ ହେଉଛି ଗୋଟେ କ୍ଷେତ୍ର, ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ସେଇଭଳି ବର୍ଗ କ୍ଷେତ୍ର ହେଲେ ଆମର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପ୍ରସ୍ଥ, ଏଠି ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁକୁ ଯଦି ଆମେ ଏ ରୂପରେ ନାମିତ କରିବା ତାହେଲେ ଏଠି କ୍ଷେତ୍ରଫଳ ହେବ ଏ ସ୍କୋୟାର। ଏଇ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଏଇସବୁର ପ୍ରୟୋଗ କରି ଆମେ ଘନବସ୍ତୁ ଯଥା ଆୟତ ଘନ ଓ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଆୟତ ଘନ କଥା ନେବା। ଆୟତ ଘନ, ଆୟତ ଘନରେ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ତାର ସୂତ୍ର ଲେଖିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ତାର ସୂତ୍ର ଲେଖିବା। ଏଇଠି ଦେଖନ୍ତୁ, ଆୟତ ଘନରେ ଗୋଟିଏ ଦୈର୍ଘ୍ୟ ଆସେ, ଦୈର୍ଘ୍ୟକୁ ଆମେ ଏଲ୍ ରୂପରେ ନାମିତ କରିବା, ପ୍ରସ୍ଥକୁ ବି ରୂପରେ ନାମିତ କରିବା, ଉଚ୍ଚତାକୁ ଏଚ୍ ରୂପରେ ଆମେ ନାମିତ କରିବା। ଏଇଭଳି ନାମିତ କରିବା। ତାପରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଲେଖିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାର ସୂତ୍ର ହେଉଛି 2 ଇଣ୍ଟୁ ଉଚ୍ଚତା ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଇଟା ହେଉଛି ତାର ସୂତ୍ର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ଇଣ୍ଟୁ ଉଚ୍ଚତା ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାକୁ ଆମେ ଲେଖିପାରିବା 2 ଇଣ୍ଟୁ ଏଚ୍ ହୋଲ୍ ଇଣ୍ଟୁ ଆମେ ଏଲ୍ ପ୍ଲସ୍ ବି ଲେଖିପାରିବା। ତାହେଲେ ଇଏ ହେଉଛି ସୂତ୍ର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ପାର୍ଶ୍ୱ ପୃଷ୍ଠତଳ ମାନେ ଗୋଟିଏ ଆୟତଘନ ଅଛି, ତାର ତଳ ପୃଷ୍ଠ ଏବଂ ଉପର ପୃଷ୍ଠକୁ ଛାଡ଼ିଦେଲେ ଆଉ ଯେଉଁ ବଳକା ଚାରିଟି ପୃଷ୍ଠତଳ ରହିଲା ସେଇଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି। ମନେ କରନ୍ତୁ ଏ ଗୋଟିଏ ଆୟତଘନ ଅଛି, ଏଇଭଳି ଆୟତଘନ, ଏହାର ଉପର ଅଂଶ, ଏଇଟା ହେଉଛି ଉପର ଅଂଶ, ଉପର ତଳ, ଏଇ ଅଂଶଟା ହେଉଛି ଆମର ତଳଟା। ମାନେ ତଳ ଅଂଶ ଏବଂ ଉପର ଅଂଶ ଛାଡ଼ିଦେଲେ ତାର ଚାରି ପାଖରେ ଥିବା ଯେଉଁ ଚାରୋଟି ପାର୍ଶ୍ୱ ରହିଲା, ସେଇ ଚାରୋଟି ପାର୍ଶ୍ୱ ପୃଷ୍ଠତଳର ସବୁ କ୍ଷେତ୍ରଫଳର ସମଷ୍ଟିକୁ ଆମେ କହିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାର ସୂତ୍ର ହେଉଛି 2h whole into L plus B। ତାପରେ ସେଇ ଦୈର୍ଘ୍ୟକୁ ଏଲ୍, ପ୍ରସ୍ଥକୁ ବି ଏବଂ ଉଚ୍ଚତାକୁ ସି ନେଇ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏ ଯେଉଁ ଆୟତଘନ ଅଛି, ଆୟତଘନର ଛଅଟି ପୃଷ୍ଠତଳ ଅଛି। ଆମର ପାର୍ଶ୍ୱ ପୃଷ୍ଠତଳ ଚାରୋଟି ଏବଂ ତଳେ ଗୋଟିଏ ପୃଷ୍ଠତଳ ଅଛି ଏବଂ ଉପରେ ଗୋଟେ ପୃଷ୍ଠତଳ ଅଛି, ଏମିତି ଛଅଟି ପୃଷ୍ଠତଳ ଅଛି। ସେ ସମସ୍ତ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟିକୁ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବୋଲି ଲେଖିପାରିବା। ତାର ସୂତ୍ର ହେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାକୁ ଆମେ ଲେଖିପାରିବା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଏଲ୍ ଇଣ୍ଟୁ ବି ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ବି ଇଣ୍ଟୁ ସି, ସରି, ସି ଲେଖିପାରିବା କିମ୍ବା ଏଠି ଏଚ୍ ମଧ୍ୟ ଲେଖିପାରିବା। ସି ବଦଳରେ ଆମେ ପୂର୍ବରେ ଏଚ୍ ଲେଖିଛନ୍ତି, ତେଣୁ ବି ଇଣ୍ଟୁ ଏଚ୍ ପ୍ଲସ୍ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ଏଲ୍ ଇଣ୍ଟୁ ଏଚ୍, ଏଇଭଳି ଲେଖିପାରିବା। ଯଦି ଆମେ ଦୈର୍ଘ୍ୟକୁ ଏ, ପ୍ରସ୍ଥ ବି ଏବଂ ଉଚ୍ଚତାକୁ ସି ସେମିତି ଲେଖିପାରିବା। ଯଦି ନହେଲେ ଲେନ୍ଥ ଅନୁସାରେ ଏଲ୍, ବ୍ରେଡ୍ଥ ଅନୁସାରେ ବି ଏବଂ ହାଇଟ୍ ଅନୁସାରେ ଉଚ୍ଚତା ଏଚ୍ ମଧ୍ୟ ଆମେ ଲେଖିପାରିବା। ତେଣୁ ଏଇଠି ଏଚ୍ ନେବା, ଯେହେତୁ ଆମେ ପୃଷ୍ଠତଳର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରରେ ଏଚ୍ ନେଇଛନ୍ତି, ତେଣୁ ସବୁବେଳେ ଏଲ୍, ବି ଏବଂ ଏଚ୍ ନେବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 ହୋଲ୍ ଇଣ୍ଟୁ ଏଲ୍ ବି। ତାକୁ ଆମେ ଲେଖିପାରିବା 2 whole into L B plus B H plus L H। ଏଇଟା ହେଉଛି ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ପାଇଲେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ପାଇଲେ। ଯଦି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଥାଏ, ତାହେଲେ ଦତ୍ତ ଥାଏ, ତାହେଲେ ଆମେ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଉ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ରହିବ। ଏସବୁ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ଆମେ ଲେଖିବା। ବର୍ତ୍ତମାନ ସମଘନ କଥା ଆଲୋଚନା କରିବା। ସମଘନର ସେଇଭଳି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ଇଣ୍ଟୁ ବାହୁର ବର୍ଗ, ବା ଆମେ ଲେଖିପାରିବା ଯଦି ପ୍ରତ୍ୟେକ ବାହୁକୁ ଏଲ୍ ରୂପରେ ନାମିତ କରାଯାଏ, ତାହେଲେ ଆମେ ଲେଖିପାରିବା ଇକ୍ୱାଲ୍ ଟୁ 4 ଏଲ୍ ସ୍କୋୟାର। ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 6 ହୋଲ୍ ଇଣ୍ଟୁ ବାହୁର ବର୍ଗ, ବା ଲେଖିପାରିବା 6 ଏଲ୍ ସ୍କୋୟାର। ତାହେଲେ ଆପଣମାନେ ବର୍ତ୍ତମାନ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଜାଣିଲେ। ଇଏ ହେଲା ପାର୍ଶ୍ୱ ପୃଷ୍ଠତଳ 4 ଏଲ୍ ସ୍କୋୟାର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 6 ଏଲ୍ ସ୍କୋୟାର। ଏଇଠି ଯଦି ସମଘନର ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏସବୁ ନିର୍ଣ୍ଣୟ କରିପାରିବା। ଏହି ସୂତ୍ର ପ୍ରୟୋଗ କରିବା ଏବଂ ଏ କ୍ଷେତ୍ରଫଳର ଏକକ ବର୍ଗ ଏକକ ରୂପରେ ଲେଖିପାରିବା। ମନେ କରନ୍ତୁ ଏକ ସମଘନ ଅଛି, ତାର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, 10 cm ଅଛି। ତାମାନେ L equal to 10 cm। ଇଏ ସମଘନ ଅଛି, ସମଘନର ବାହୁର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ସେ କହିଛି ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମର ସୂତ୍ର ହେଉଛି 4L square, ଅର୍ଥାତ୍ 4 ଇଣ୍ଟୁ 10ର ସ୍କୋୟାର। ଇଏ ହେଇଗଲା 10ର ସ୍କୋୟାର ହେଉଛି 100 ଇଣ୍ଟୁ 4, 400 ବର୍ଗ ସେମି। ଏଇଭଳି ଆମେ ନିର୍ଣ୍ଣୟ କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସର୍ଟରେ ଲେଖିଦେଇଛି। ଆମେ ଜାଣିଛନ୍ତି 6L square, 6 whole into 10ର square, 6 into 100 is equal to 600 ବର୍ଗ ସେମି। ଏଇଭଳି ଆମେ ଲେଖିପାରିବା, ନିର୍ଣ୍ଣୟ କରିପାରିବା। ଅର୍ଥାତ୍ ଯଦି ସମଘନର ବାହୁର ଦୈର୍ଘ୍ୟ ଆମର ଦେଇଛି, ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଆୟତଘନ ଓ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ବିଷୟରେ ଜାଣିଲେ। ଗୋଟେ ଉଦାହରଣ, ଆମେ ଉଦାହରଣ ମାଧ୍ୟମରେ ସମଘନର ଆମେ ନିର୍ଣ୍ଣୟ କଲେ, ପାର୍ଶ୍ୱ ପୃଷ୍ଠତଳ କେମିତି ନିର୍ଣ୍ଣୟ କରାଯାଏ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.